ନମସ୍କାର ପ୍ରିୟ ଭକ୍ତଗଣ, ଆସନ୍ତା ମାସ 18 ତାରିଖ ପଡ଼ୁଅଛି ପବିତ୍ର ଶିବରାତ୍ରି ବା ଭଗବାନ ଶିବଙ୍କର ପୂଜା। ଏହି ଶିବରାତ୍ରି ଦିନ ଆପଣ ଯଦି ଏହି ଉପାୟଟି କରୁଛନ୍ତି, ତେବେ ଆପଣ ଯେତେ ବି ଗରିବ ଥାଆନ୍ତୁ ନା କାହିଁକି, ଆପଣଙ୍କର ଏହି ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, କିନ୍ତୁ ସେହି ଟଙ୍କାଟିକୁ ଆପଣ ରଖିପାରୁନାହାନ୍ତି, ସେହି ଟଙ୍କା ଆପଣଙ୍କର ଅନ୍ୟ କୌଣସି ବାଟରେ ଚାଲିଯାଉଛି, ଆପଣଙ୍କ ଘରେ ଧନଜନିତ ସମସ୍ୟା ସବୁବେଳେ ଲାଗି ରହୁଛି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ଚମତ୍କାରୀ ବିଧି ବିଷୟରେ କହିବି, ସେହି ବିଧିଟିକୁ ଯଦି ଆସନ୍ତା ଶିବରାତ୍ରି ଦିନ କରୁଛନ୍ତି, ତେବେ ଆପଣଙ୍କର ଧନଜନିତ ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣ କିପରି ଭାବେ ସେହି ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ବିଧିଟି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଆମେ କ'ଣ କହିଥାଉ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଧଳା ଅପରାଜିତା ଗଛ। ତେବେ ଆସନ୍ତା 18 ତାରିଖ ପଡ଼ୁଅଛି ପବିତ୍ର ଶିବରାତ୍ରି। ଆପଣମାନେ 17 ତାରିଖ ସନ୍ଧ୍ୟା ସମୟରେ ଏହି ଧଳା ଅପରାଜିତା ଗଛ ପାଖକୁ ଯିବେ ଏବଂ ଆପଣମାନେ ବିଧିପୂର୍ବକ ଗଛଟିକୁ ନିମନ୍ତ୍ରଣ କରିବେ। ଗଛଟିକୁ କିପରି ଭାବେ ନିମନ୍ତ୍ରଣ କରିବେ ନା, ଦୁଇଟି ଧୂପ ନେଇଥିବେ, ଗୋଟିଏ ଗୁଆ ନେଇଥିବେ, ଏକ ଦୀପ ନେଇଥିବେ, କଦଳୀ ନେଇଥିବେ। କଦଳୀର ଭୋଗ ଦେବେ, ଧୂପ ଜଳେଇ ଦେବେ, ଦୀପ ଜଳେଇ ଦେବେ, ଗୁଆଟି ଅର୍ପଣ କରିବେ ଏବଂ ଗଛଟିକୁ ବିଧିପୂର୍ବକ ପୂଜା କରିନେବେ। 18 ତାରିଖ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ ଯେଉଁ ଧଳା ଅପରାଜିତା ଗଛଟିକୁ ପୂଜା କରିଥିବେ, ସେହି ଗଛରୁ ଖଣ୍ଡିଏ ଚେର ନେଇକରି ଆସିବେ। ଗଛରୁ ଖଣ୍ଡିଏ ଚେର ଆଣିବେ ଏବଂ ସେହି ଚେରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଏହାକୁ ଆପଣ ନିଜ ଘରର ଯେଉଁ ଜାଗାରେ ଧନ ରଖୁଛନ୍ତି, ଧନ ରଖୁଥିବା ସେହି ଜାଗାରେ ଆଣିଥିବା ଏହି ଚେରକୁ ନାଲି କପଡ଼ାରେ ବାନ୍ଧିକରି ରଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣ ଯେତେ ବି ରୋଜଗାର କରନ୍ତୁ, ଆପଣଙ୍କର ସମସ୍ତ ଧନ ରହିବ। ଧନ୍ୟବାଦ।